ଆଜି ଆମେ ଶୁଣିବା ବୁଦ୍ଧିମାନ ମାଙ୍କଡ଼ କାହାଣୀ। ଫ୍ରେଣ୍ଡସ୍, ଗୋଟିଏ ଜଙ୍ଗଲ ମଝି ଦେଇ ଏକ ବିଶାଳ ନଦୀ ବହୁଥିଲା। ସେହି ନଦୀରେ ଗୋଟିଏ ବଡ଼ କୁମ୍ଭୀର ରହୁଥିଲା। ସେ କୁମ୍ଭୀରଟି ବହୁତ ବୁଢ଼ା ହୋଇଯାଇଥିଲା। ସେଥିପାଇଁ ସେ ନିଜ ପାଇଁ ଶିକାର କରିପାରୁନଥିଲା। ଦିନେ ସେ କୁମ୍ଭୀରକୁ ଜୋରସେ ଭୋକ ଲାଗିଲା। ସେ ତ ବୁଢ଼ା ହୋଇଯାଇଥିଲା, ସେଥିପାଇଁ ସେ ଭାବିଲା କି ମୁଁ ତ ଏ ନଦୀ ବାହାରକୁ ଯାଇ ଶିକାର କରିପାରିବି ନାହିଁ, ସେଥିପାଇଁ ନଦୀ ଭିତରେ ହିଁ ମାଛ ଖାଇ ପେଟ ଭରିଦେବି। ଏହା ଭାବି ଯେତେବେଳେ ସେ ମାଛ ଖାଇବା ପାଇଁ ନଦୀ ଭିତରକୁ ପଶିଲା, ମାଛ ତାକୁ ଧରା ଦେଲେ ନାହିଁ, ଖସିକି ପଳେଇଲେ। ସେ ପୁଣି ଚେଷ୍ଟା କଲା, ତଥାପି ମାଛ ଧରିପାରିଲା ନାହିଁ। ଏହାପରେ ସେ ଭୋକିଲା ଓ ଥକି ଯାଇ ନଦୀ କୂଳରେ ପହଞ୍ଚିଲା। ସେହି ନଦୀ କୂଳରେ ଜାମୁକୋଳି ଗଛ ତଳେ ଶୋଇ ପଡ଼ିଲା। ସେହି ଗଛ ଉପରେ ଗୋଟିଏ ମାଙ୍କଡ଼ ବସି ଜାମୁକୋଳି ଖାଉଥିଲା। କୁମ୍ଭୀରର ଯେତେବେଳେ ନିଦ ଭାଙ୍ଗିଲା, ସେ ମାଙ୍କଡ଼କୁ ଜାମୁକୋଳି ଖାଉଥିବାର ଦେଖିଲା ଓ ମାଙ୍କଡ଼କୁ ପଚାରିଲା, ମାଙ୍କଡ଼ ଭାଇ, ତମେ କ'ଣ ଖାଉଛ? ମୋତେ ବି ଏଥିରୁ କିଛି ଦିଅ, ମୁଁ ଖାଇବି। ମୋତେ ବହୁତ ଜୋରସେ ଭୋକ ଲାଗିଲାଣି। ଏହା ଶୁଣି ମାଙ୍କଡ଼ କୁମ୍ଭୀରକୁ ଗୋଟେ ପେନ୍ଥା ଜାମୁକୋଳି ଦେଲା ଓ କହିଲା, ନିଅ କୁମ୍ଭୀର ଭାଇ, ଏହି କୋଳି ଖାଅ, ଏହା ବହୁତ ମିଠା। କୁମ୍ଭୀର ମାଙ୍କଡ଼ ଦେଇଥିବା କୋଳି ଖାଇଲା ଓ କହିଲା, ସତରେ ମାଙ୍କଡ଼ ଭାଇ, ଏ ତ ବହୁତ ମିଠା, ଧନ୍ୟବାଦ। ମୋତେ ବହୁତ ଭୋକ ଲାଗିଥିଲା, ମୋର ପେଟ ପୁରିଗଲା। ଏହାପରେ କୁମ୍ଭୀର ମାଙ୍କଡ଼କୁ କହିଲା, ତମେ ବହୁତ ଭଲ, ତମେ କ'ଣ ମୋର ସାଙ୍ଗ ବନିବ? ଏହା ଶୁଣି ମାଙ୍କଡ଼ କହିଲା, ହଉ ଠିକ୍ ଅଛି, ଆଜିଠାରୁ ଆମେ ଦୁଇ ଜଣ ବନ୍ଧୁ ହେଲେ। ମୁଁ ଏହି ଗଛ ଉପରେ ରୁହେ, ତମକୁ ଯେତେବେଳେ ବି ଭୋକ ଲାଗିବ ମୋତେ କହିବ, ମୁଁ ଜାମୁକୋଳି ଦେବି, ତମେ ଖାଇବ। ଏହିପରି ଭାବରେ କୁମ୍ଭୀର ପ୍ରତିଦିନ ସେହି ଗଛ ମୂଳକୁ ଆସେ। ତାକୁ ମାଙ୍କଡ଼ ଜାମୁକୋଳି ତୋଳିକି ଦିଏ ଓ ସେ ଖାଏ। ଦୁଇ ସାଙ୍ଗ ବହୁତ ମସ୍ତି କରନ୍ତି ଓ ଖେଳନ୍ତି। କିଛି ଦିନ ପରେ ଥରେ କୁମ୍ଭୀର ମାଙ୍କଡ଼କୁ କହିଲା, ହେ ମାଙ୍କଡ଼ ଭାଇ, ମୁଁ ଏହି ଜାମୁକୋଳି ମୋ ସ୍ତ୍ରୀ ପାଇଁ ନେବାକୁ ଚାହୁଁଛି, ତମେ ମୋତେ ଦେବ ତ? ଏହା ଶୁଣି ମାଙ୍କଡ଼ କହିଲା, ହଁ, ମୁଁ ଏବେ ତୋଳିକି ଦଉଛି, ତମେ ତମ ସ୍ତ୍ରୀ ପାଇଁ ନେଇଯିବ। ଏହାପରେ କୁମ୍ଭୀର ଜାମୁକୋଳି ନେଇ ତା ସ୍ତ୍ରୀକୁ ଦେଲା। କୁମ୍ଭୀର ସ୍ତ୍ରୀ ନଦୀର ଆର ପାଖରେ ରହୁଥିଲା। ତାପରେ କୁମ୍ଭୀର ସ୍ତ୍ରୀ ଏହି କୋଳି ଖାଇଲା ଓ କହିଲା, ଏ କୋଳି କେତେ ମିଠା। କୋଳି ଖାଇସାରି କୁମ୍ଭୀର ସ୍ତ୍ରୀ କୁମ୍ଭୀରକୁ କହିଲା, ଶୁଣ, ଏହି କୋଳି ଯଦି ଏତେ ମିଠା, ତେବେ ଏହି କୋଳି ତ ତମ ସାଙ୍ଗ ମାଙ୍କଡ଼ ପ୍ରତିଦିନ ଖାଉଛି, ତା କଲିଜା କେତେ ମିଠା ନ ହୋଇଥିବ? ତମେ ମୋତେ ତା କଲିଜା ଆଣିଦିଅ, ମୁଁ ଖାଇବି। ଏହା ଶୁଣି କୁମ୍ଭୀର କହିଲା, ମୁଁ ଏମିତି କିପରି କରିପାରିବି? ମାଙ୍କଡ଼ ମୋ ସାଙ୍ଗ, ମୁଁ ତାକୁ ଧୋକା କିପରି ଦେବି? ଏହା ଶୁଣି କୁମ୍ଭୀର ସ୍ତ୍ରୀ ଜିଦ୍ ଧରି ବସିଲା କି ମୋତେ ମାଙ୍କଡ଼ର କଲିଜା ଖାଇବାର ଅଛି, ନହେଲେ ମୁଁ ମରିଯିବି। ଏହା ଶୁଣି କୁମ୍ଭୀର ତା ସ୍ତ୍ରୀକୁ ମନା କରିପାରିଲା ନାହିଁ। ମାଙ୍କଡ଼ ପାଖକୁ ଯାଇ କହିଲା, ମାଙ୍କଡ଼ ଭାଇ, ମୋ ସ୍ତ୍ରୀ ତମେ ଦେଇଥିବା କୋଳି ଖାଇ ବହୁତ ଖୁସି ହେଲା ଓ ତମକୁ ଭୋଜି ପାଇଁ ନିମନ୍ତ୍ରଣ କରିଛି, ତମେ ମୋ ସହିତ ଚାଲ। ଏହା ଶୁଣି ମାଙ୍କଡ଼ ଖୁସି ହୋଇଗଲା ଓ କୁମ୍ଭୀର ସହିତ ତା ସ୍ତ୍ରୀ ପାଖକୁ ଗଲା। ନଦୀରେ ଯିବା ବାଟରେ କୁମ୍ଭୀର ମାଙ୍କଡ଼କୁ ସବୁ ସତ କଥା କହିଦେଲା କି ତା ସ୍ତ୍ରୀ ମାଙ୍କଡ଼ କଲିଜା ଖାଇବା ପାଇଁ ଚାହୁଁଛି, ସେଥିପାଇଁ ସେ ତାକୁ ସାଙ୍ଗରେ ନେଇକି ଯାଉଛି। ମୋତେ କ୍ଷମା କରିଦିଅ ସାଙ୍ଗ, ଯଦି ସେ ତମ କଲିଜା ନ ଖାଇବ ସେ ମରିଯିବ। ମାଙ୍କଡ଼ କୁମ୍ଭୀର କଥା ଶୁଣି ଏକ ଉପାୟ ଚିନ୍ତା କଲା। ମାଙ୍କଡ଼ କୁମ୍ଭୀରକୁ କହିଲା, ସାଙ୍ଗ, ତମେ ଏ କଥା ମୋତେ ପ୍ରଥମରୁ କାହିଁକି କହିଲନି? ମାଙ୍କଡ଼ ମାନେ ପରା ନିଜ କଲିଜା ଗଛ ଉପରେ ସାଇତି କରି ରଖନ୍ତି। ତମେ ପ୍ରଥମରୁ କହିଥିଲେ ମୁଁ ମୋ ସାଙ୍ଗରେ ନେଇ ଆସିଥାନ୍ତି। ଏବେ ମୋ କଲିଜା ଆଣିବା ପାଇଁ ପୁଣି ଥରେ ଆମକୁ ଗଛ ପାଖକୁ ଯିବା ପାଇଁ ପଡ଼ିବ। ଏହା ଶୁଣି କୁମ୍ଭୀର ମାଙ୍କଡ଼କୁ ଫେରାଇ ତା ଗଛ ପାଖକୁ ନେଇଗଲା। ମାଙ୍କଡ଼ ଯେମିତି ଗଛ ପାଖରେ ପହଞ୍ଚିଲା, ଡିଆଁ ମାରି ଗଛ ଉପରକୁ ପଳେଇଲା।
ଆଉ କୁମ୍ଭୀରକୁ କହିଲା, "ମୂର୍ଖ, ନିଜ କଲିଜାକୁ କିଏ କ'ଣ ବାହାରେ ରଖେ? ମୁଁ ତତେ ମୋ ସାଙ୍ଗ ଭାବିଲି, ତୁ ମୋତେ ଧୋକା ଦେଲୁ।" ମାଙ୍କଡ଼ ନିଜ ବୁଦ୍ଧି କାରଣରୁ ନିଜ ଜୀବନ ରକ୍ଷା କରିପାରିଲା ଓ କୁମ୍ଭୀର ନିଜ ମୂର୍ଖାମି କାରଣରୁ ଠକିଗଲା। ଏଥିରୁ ଆମକୁ ଏହା ଶିକ୍ଷା ମିଳିଲା କି ଆମକୁ କଠିନ ସମୟରେ ଡରିବା ଉଚିତ ନୁହଁ, ମାଙ୍କଡ଼ ଭଳି ବୁଦ୍ଧିର ପ୍ରୟୋଗ କରିବା ଉଚିତ। ଧନ୍ୟବାଦ।